ଏବେ ସିନା ଆପଣ ଡିଜେ ବନ୍ଦ କରିଦେଲେ, ଏବେ ତ ଯୋଉ ବ୍ୟାଣ୍ଡ ପାର୍ଟି ବାଜୁଛି, ସେମାନଙ୍କର ଭଏସ ବି ବହୁତ ଅଧିକା ହଉଛି। It is no way less than DJ. ଏଇ ଆୱାରନେସଟା ବୋଧେ ଗତ ବର୍ଷ ଠାରୁ ଆରମ୍ଭ ହେଇଛି। ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ, ନିଶ୍ଚିତ। କିନ୍ତୁ କେତେ ଦୂର କାର୍ଯ୍ୟକାରୀ ହେଇପାରୁଛି, ମୁଁ କାହିଁ ଟିକେ ସନ୍ଦିହାନ। ମୋର ବ୍ୟକ୍ତିଗତ ମତାମତ ଦେଖନ୍ତୁ, I am a layman. ମୁଁ କେମିତି ଜାଣିବି ଏଇଟା ଯୋଉ ଲିମିଟେଡ ଭଲ୍ୟୁମ ବାଜିବା କଥା, ଏଇଟା ତାଠୁ ଅଧିକା ବାଜୁଛି? ଗୋଟେ ସାଧାରଣ ଜନତା କେମିତି ଜାଣିବ ଯେ କୋଉଟା 65, କୋଉଟା 95, କୋଉଟା? ତେଣୁ ଗ୍ରାଉଣ୍ଡ ରୁଟରେ ଯୋଉମାନେ ଆକୁ କଣ୍ଟ୍ରୋଲ କରିବା କଥା, ସେମାନେ ବୋଧେ ଆଉ ଟିକେ ଷ୍ଟ୍ରିକ୍ଟ ଭଲ ହୁଅନ୍ତା। ଦଶହରା କହିଲେ କଟକର ଦଶହରା ହେଲା ନିଆରା। ଓଡ଼ିଶାରେ ପ୍ରତ୍ୟେକ ଲୋକ ବର୍ଷଟି ଅପେକ୍ଷା କରିଥାଏ, କେବେ ଦଶହରା ଆସିବ ଆଉ ସେମାନେ ଚଳଚଞ୍ଚଳ ହେଇ ଆସିବେ ମା କଟକଚଣ୍ଡୀଙ୍କ ପୀଠକୁ। ତେଣୁ ଦଶହରା ଆସିଲେ କଟକ ନିଜେ ନିଜକୁ ସଜେଇ ଦିଏ। ସାରା କଟକ ଝଲସି ଉଠେ ଚାନ୍ଦିର ତାରକସି କାମରେ। ଆଉ ବଡ ଜିନିଷ ହେଲା, ଆପଣ ଜାଣିପାରିବେ ଯେ ଦଶହରା ଆସୁଛି କେମିତି ନା ରାସ୍ତାରୁ ପିଚିର ବାସ୍ନା ଆସେ ଆଉ ନଦୀ କୂଳରେ ବୁଲିଲା ବେଳକୁ କାଶତଣ୍ଡି ଫୁଲ ସ୍ୱାଗତ କରେ ମାଙ୍କର ଆହ୍ୱାନକୁ। ତେଣୁ କଟକିଆ ବର୍ଷଟେ ଧରି ଉତ୍କଣ୍ଠାରେ ଅପେକ୍ଷା କରିଥାଏ ଏଇ ଅବସରକୁ ଏବଂ ଆଜି ସେ ଅବସର ଆସିଛି। ମୁଁ ଏଇ ପବିତ୍ର ପୀଠରୁ ଆମ ସମସ୍ତ ଦର୍ଶକଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି। ମା କଟକ ଚଣ୍ଡୀ ସମସ୍ତଙ୍କର ମଙ୍ଗଳ କାମନା କରୁଛି, ସମସ୍ତଙ୍କ ପାଇଁ ମଙ୍ଗଳ କାମନା କରୁଛି। ସମସ୍ତଙ୍କର ମଙ୍ଗଳ ହଉ, ନିରୋଗୀ ହେଇକି ରୁହନ୍ତୁ। ହଁ, ଏବେ ମାନେ ଏଇ ଆୱାରନେସଟା ବୋଧେ ଗତ ବର୍ଷ ଠାରୁ ଆରମ୍ଭ ହେଇଛି। ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ, ନିଶ୍ଚିତ। କିନ୍ତୁ କେତେ ଦୂର କାର୍ଯ୍ୟକାରୀ ହେଇପାରୁଛି, ମୁଁ କାହିଁ ଟିକେ ସନ୍ଦିହାନ। ମୋର ବ୍ୟକ୍ତିଗତ ମତାମତ ଦେଖନ୍ତୁ, ସରକାର ଫିକ୍ସ କରିଛନ୍ତି 60 ଡେସିମାଲ ନା ଏମିତି ସେ ଯାହା ବି ହଉ, ବଟ୍ ଗୋଟେ ସାଧାରଣ ଜନତା କେମିତି ଜାଣିବ ଯେ କୋଉଟା 65, କୋଉଟା 95, କୋଉଟା? ତେଣୁ ସେଇଟା ଟିକେ ମତେ ଲାଗୁଛି ସମସ୍ତଙ୍କର ସହଯୋଗ ଅଛି, ରାଜ୍ୟ ସରକାରଙ୍କ ସହଯୋଗ, ପୋଲିସ ପ୍ରଶାସନର ସହଯୋଗ, ପବ୍ଲିକର ସହଯୋଗ ଦରକାର। ବୋଧେ ଗ୍ରାଉଣ୍ଡ ରୁଟରେ ଯୋଉ ଆୱାରନେସଟା କଥା, ଏଇଟା ପ୍ରଚୁର ଭାବରେ ଆୱାରନେସ କରାହେଇଛି। ମୁଁ କହିବିନି ଯେ ନା ମାନେ ଭଲ ଭାବରେ ଆୱାରନେସ କରାହଉନି ବୋଲି। ଆୱାରନେସ କରାହେଇଛି। ଗ୍ରାଉଣ୍ଡ ରୁଟରେ ଯୋଉମାନେ ଆକୁ କଣ୍ଟ୍ରୋଲ କରିବା କଥା, ସେମାନେ ବୋଧେ ଆଉ ଟିକେ ଷ୍ଟ୍ରିକ୍ଟ ଭଲ ହୁଅନ୍ତା। I am a layman. ମୁଁ କେମିତି ଜାଣିବି ଏଇଟା ଯୋଉ ଲିମିଟେଡ ଭଲ୍ୟୁମ ବାଜିବା କଥା, ଏଇଟା ତାଠୁ ଅଧିକା ବାଜୁଛି? କିନ୍ତୁ ନିଶ୍ଚିତ ଭାବରେ ମତେ ଇରିଟେଟ୍ କରୁଛି ବ୍ୟକ୍ତିଗତ ଭାବରେ। ରାତି 10ଟା ପରେ ଯଦି ବାଜୁଛି, ମତେ ଭୀଷଣ ଭାବରେ ଇରିଟେଟ୍ କରୁଛି। ଯଦି ଜଣେ ରୋଗୀ ଲୋକ କାହା ଘରେ ଅଛନ୍ତି, ତାଙ୍କୁ କେତେ କଷ୍ଟ ହଉଥିବ। ବେଳେବେଳେ ତ ଏଇ ଯୋଉ ଏବେ ସିନା ଆପଣ ଡିଜେ ବନ୍ଦ କରିଦେଲେ, ଏବେ ତ ଯୋଉ ବ୍ୟାଣ୍ଡ ପାର୍ଟି ବାଜୁଛି, ସେମାନଙ୍କର ଭଏସ ବି ବହୁତ ଅଧିକା ହଉଛି। It is no way less than DJ. ତେଣୁ ସେଗୁଡାକୁ କେମିତି କଣ୍ଟ୍ରୋଲ କରାଯିବା ଦରକାର। ଆଚ୍ଛା, ସୁସ୍ଥ your entertainment should not be a curse on me, that's all. Everything should be soothing. ଆପଣଙ୍କ କମ୍ଫର୍ଟଟା ମତେ କାହିଁକି ଡିସ୍କମ୍ଫର୍ଟ ଦବ? You have right to enjoy yourself, you have to right to live in a comfortable, but you don't have any right to make me discomfort. That's all.